ନମସ୍କାର, ସିଏସ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ଆପ୍ଲିକେସନ ଫର୍ମ ଜାରି କରିଛନ୍ତି। ଏ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ମାଗଣାରେ ଉପଲବ୍ଧ। ଆସନ୍ତୁ ଦେଖିବା କିପରି ଏ ଫର୍ମକୁ ଆମେ ଅତି ସହଜରେ ଫିଲ୍ଅପ୍ କରିବା। ତେବେ ପ୍ରଥମ ବିଟ୍ରେ ଆପଣଙ୍କର ଆସୁଛି ସମ୍ପୂର୍ଣ୍ଣ ନାମ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ରେ ଯେପରି ଥିବ ସେଇ ହିସାବରେ ଫିଲ୍ଅପ୍ କରିବେ। ଯଦି କୌଣସି ଅସୁବିଧା ନାହିଁ, ଫର୍ମ ବହୁତ ଇଜି ବି ଅଛି ଫିଲ୍ଅପ୍ କରିବାକୁ। 2 ନମ୍ବର ବିଟ୍ରେ ସେମିତି ଆପଣଙ୍କର ଅଛି ଆଧାର ସଂଖ୍ୟା। ଆଧାର ସଂଖ୍ୟା ଅର୍ଥାତ୍ ଯେଉଁ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ନମ୍ବରଟା, ଯେଉଁ 12 ଟିକିଆ ନମ୍ବର ଥିବ, ଗୋଟେ 12 ଡିଜିଟ୍ ନମ୍ବର, ସେଇଟାକୁ ମଧ୍ୟ ଲେଖିବେ, ଫିଲ୍ଅପ୍ କରିବେ। 3 ନମ୍ବର ବିଟ୍ରେ ଆପଣଙ୍କର ଅଛି ସ୍ୱାମୀର ପିତାଙ୍କ ନାମ। ଯଦି ଆପଣ ମ୍ୟାରେଡ଼ ହେଇଥିବେ, ତେବେ ଆପଣଙ୍କ ସ୍ୱାମୀଙ୍କ ନାଁ ରହିବ, ନହେଲେ ଆପଣଙ୍କ ପିତାଙ୍କ ନାଁ ରହିବ, ଯେଉଁଟାକି ଆଧାର କାର୍ଡ଼ରେ ଯେଉଁ ହିସାବରେ ଲେଖା ହେଇଥିବ। ତାପରେ ସେହିପରି 4 ନମ୍ବର ବିଟ୍ରେ ଅଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ସେ ଆଧାର କାର୍ଡ଼ ଅନୁସାରେ ଏଠି ସେଇ ହିସାବରେ ଏଠି ପଡ଼ିବ। ତେବେ 5 ନମ୍ବର ବିଟ୍ରେ ଆପଣଙ୍କର ବର୍ଗ ଅଛି। ଯଦି ଆପଣ ଜେନେରାଲ ହେଇଥିବେ, ତେବେ ସାଧାରଣ ରହିବ। ଯଦି SC, ST ହେଇଥିବେ, ସେଇ ହିସାବରେ ଏଠି ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତି ଅଛି। ଏବଂ ଯଦି OBC ଯେଉଁଟା, ସେଟା ଆପଣ ସେ ସାଧାରଣରେ ବି ଟିକ୍ ମାରିବେ। ତାପରେ ଶାରୀରିକ ଭିନ୍ନକ୍ଷମ ଯଦି ଆପଣ ହେଇଥିବେ, ହଁ କି ନା, ସେଇ ହିସାବରେ ଟିକ୍ ଚିହ୍ନ ଦିଆହେବ। ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯେଉଁ ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟା ଆପଣଙ୍କ ଲିଙ୍କ ଥିବ, ସେଇ ନମ୍ବରଟା ଏଥିରେ ଏଇ ଜାଗାରେ ଲେଖାଯିବ। ତେବେ ବିକଳ୍ପ ମୋବାଇଲ ନମ୍ବର, ଆପଣଙ୍କ ଘରର ଯେକୌଣସି ସଦସ୍ୟଙ୍କ ନମ୍ବର ଏଠି ଦେଇପାରିବେ ବିକଳ୍ପ ମୋବାଇଲ ନମ୍ବର ଜାଗାରେ। ତାପରେ 9 ନମ୍ବର ବିଟ୍ ଅଛି ଜିଲ୍ଲା। ଆପଣ ଯେଉଁ ଜିଲ୍ଲାରୁ ହେଇଥିବେ, ସେଇ ଜିଲ୍ଲା ନାଁ ଏଠି ଲେଖାଯିବ। ତେବେ 10 ନମ୍ବର ବିଟ୍ରେ ଯଦି ଆପଣ ଗାଁରେ ରହୁଥିବେ, ତେବେ ଗାଁ ନାମ, ଖରେ ପଞ୍ଚାୟତ ନାମ ଏବଂ ବ୍ଲକ ନାଁଟା ଲେଖିବେ। କିମ୍ବା ଯଦି ଆପଣ ସହରରେ ରହୁଥିବେ, ସେପରି ଭାବରେ ୱାର୍ଡ଼ ନମ୍ବର, ସହର କିମ୍ବା ନଗର ନାମ ଏବଂ ଅର୍ବାନ ଲୋକାଲ ବଡି ଜାଗାରେ ତା ନାଁ ଲେଖି ଫିଲ୍ଅପ୍ କରିବେ। ଆଉ ସବା ଲାଷ୍ଟ ବିଟ୍ ଅଛି 12 ନମ୍ବର, ଯେଉଁଟାକି ଆପଣ ଯେଉଁ ବ୍ୟାଙ୍କର ପାସବୁକଟା ଦେବେ ଆପଣ, ସେଇ ବ୍ୟାଙ୍କର ନାଁଟା ଏଠାରେ ଲେଖିବେ। ତେବେ ଆପଣଙ୍କର ଭାଗ ଖରେ ଅଛି ଘୋଷଣାନାମା, ଯେଉଁଟାକି ସେଲ୍ଫ ଡିକ୍ଲାରେସନ୍। ସମସ୍ତ ଦିଆଯାଇଥିବା ବକ୍ସରେ ଠିକ୍ ଚିହ୍ନ ଦେଇଦେବେ ଏବଂ ଲାଷ୍ଟକୁ ସିଗ୍ନେଚର ଏବଂ ଡେଟ୍ ପକାଇବାକୁ ଦେଇଛି। ସେଠି ସିଗ୍ନେଚର ଏବଂ ଡେଟ୍ ପକାଇ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଆପଣଙ୍କର ଆକାଉଣ୍ଟ ଜେରକ୍ସ ଏବଂ ଆଧାର କାର୍ଡ଼ ଜେରକ୍ସ ସହିତ ଏଠି ଆପ୍ଲାଏ କରିବେ ଏବଂ ତାଙ୍କଠାରୁ ଏକ ରିସିପ୍ଟ ଆଣିକି ଆସିବେ।